ଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଭିଆଇପି ରାସ୍ତାର ମେଟାକାନି ମନ୍ଦିର ନିକଟରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତା ପୁଣି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିଛି ବୁର୍ଲା ପୋଲିସ। ଗୁରୁତର ଅବସ୍ଥାରେ ଯୁବତୀ ବୁର୍ଲା ଭୀମସାରେ ଭର୍ତ୍ତି ହୋଇଛନ୍ତି। ଛାତ୍ରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଦ୍ଧାର ଛାତ୍ରୀ ଲାଇବ୍ରେରୀ ସାଇନ୍ସ ବିଭାଗର ହୋଇଥିବାର ସୂଚନା ମିଳିଛି। ଆକ୍ରମଣ ଘଟଣାରେ ସମ୍ବଲପୁର ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କୋଉ ପରିସ୍ଥିତିରେ ଛାତ୍ରୀ ଜଣକ ସେଠାକୁ ଆସିଲେ, ଏଥର କାହାର ଏଥିରେ ସମ୍ପୃକ୍ତି ରହିଥାଇପାରେ? ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାତ୍ରୀ ପଡ଼ିଥିଲେ, ତାପରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ କୁହାଯାଉଛି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, କିଏ ଆକ୍ରମଣ କରିଛି, କାହିଁକି ଆକ୍ରମଣ କରାଗଲା, ଆକ୍ରମଣ ପଛରେ କ'ଣ କାରଣ ରହିଛି, ଏମିତି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ଏବଂ ବଡ଼ କଥା ହେଉଛି କି ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସିସିଟିଭି ଫୁଟେଜକୁ ଅନୁଧ୍ୟାନ ମଧ୍ୟ କରୁଛି। କିନ୍ତୁ ଏ ଦିଗରେ ଆହତ ଯୁବତୀଙ୍କର ପରିବାର ଲୋକ ଏନେଇ ମୁହଁ ଖୋଲି ନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଯୁବତୀ ପଢୁଥିବା ବିଶ୍ୱବିଦ୍ୟାଳୟ ବିଭାଗରୁ ବର୍ତ୍ତମାନ ଅନେକ ଫିଡବ୍ୟାକ୍ ମଧ୍ୟ ନେଉଛି, ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରୁଛି। ପୋଲିସ ଯେହେତୁ ଛାନଭିନ ଆରମ୍ଭ କରିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବା ପାଇଁ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ମଧ୍ୟ ପୋଲିସ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ଛାତ୍ରୀ କୁଆଡ଼େ ଆସିଲେ, କ୍ଲାସ୍ କରିବାକୁ ଆସି ଛାତ୍ରୀ ଜଣକ ସେମାନଙ୍କ କାହିଁକି ଅଟୋରୁ ଓହ୍ଲାଇଲେ, ଏମିତି ଅନେକ ଅସମାହିତ ପ୍ରଶ୍ନ ରହିଛି। ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ କିଛି କାରଣ ସ୍ପଷ୍ଟ ହେଲାନି କି କିଏ ଛାତ୍ରୀଙ୍କୁ ଆକ୍ରମଣ କରିଛି, କୋଉ ଅବସ୍ଥାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ କିଏ, ଆ ପଛରେ କାହାର ସମ୍ପୃକ୍ତି ରହିଥାଇପାରେ? ପରିବାର ଲୋକ କିଛି ମୁହଁ ଖୋଲିଲେଣି କି ତ୍ରିବିକ୍ରମ?
ଦେଖନ୍ତୁ, ପରିବାର ଲୋକ ତରଫରୁ ଯେହେତୁ ଖବର ପାଇଲା ପରେ ତାଙ୍କୁ ପ୍ରଥମେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରାଥମିକ ତଦନ୍ତ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି ଏବଂ ଦୁଇଟି ଅଟୋକୁ ଜବତ କରାଯାଇଛି। କିନ୍ତୁ ପ୍ରଥମିକ ସ୍ତରରେ ଯାହା ଜଣାପଡୁଛି ଯେ କାଲି ସେ ଯେତେବେଳେ ୟୁନିଭର୍ସିଟି ଯାଇଥିଲେ, ୟୁନିଭର୍ସିଟି ପରିସର ବାହାରେ କେମିତି ବୁଲିଲେ ଏବଂ ବାହାରେ ଯେହେତୁ ୟୁନିଭର୍ସିଟିର କ୍ୟାମ୍ପସ ବାହାରେ ରହିଛି ମେଟାକାନି ମନ୍ଦିର, ମେଟାକାନି ମନ୍ଦିର ନିକଟରୁ ତାଙ୍କୁ କ୍ଷତାକ୍ତ ଅବସ୍ଥାରେ ଯେତେବେଳେ ଉଦ୍ଧାର କରାଗଲା, ସେ ସେଠିକୁ କାହିଁକି ଯାଇଥିଲେ, କଣ ରହିଛି କାରଣ? ଆଉ ଯାହା ପୂର୍ବରୁ ପ୍ରଥମେ ଯାହା ସୂଚନା ମିଳିଥିଲା ଯେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ପୋଲିସ ପକ୍ଷରୁ ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଛାତ୍ରୀ ଜଣକ ପୂର୍ବରୁ ପ୍ରତିଦିନ ୟୁନିଭର୍ସିଟି ଯାଉଥିଲେ ନା ୟୁନିଭର୍ସିଟି ଯିବା ବେଳେ କଣ ଆଗରୁ କିଛି ସେମିତି ଘଟଣା, କାହା ସାଙ୍ଗରେ କିଛି ଯୁକ୍ତିତର୍କ ହେଇଛି କି, କୌଣସି ସମସ୍ୟା ଆଗରୁ ଘଟିଥିଲା କି, ସେମିତି କିଛି ଅଭିଯୋଗ ଘରକୁ ଆସି।
ତ୍ରିବିକ୍ରମ, ସେମାନେ କିଏ ଯେଉଁମାନେ ଆକ୍ରମଣ କରିଛନ୍ତି? ଛାତ୍ରୀ ଅଟୋ ରିକ୍ସାରେ କୁଆଡ଼େ ଯାଇଥିଲେ? କ୍ଲାସ୍ କରିବାକୁ ଆସି ଛାତ୍ରୀ ଜଣକ କାହିଁକି ଅଟୋରୁ ଓହ୍ଲାଇଥିଲେ? ଏମିତି ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ତ୍ରିବିକ୍ରମ।
ହଁ, ନିଶ୍ଚିତ ଭାବରେ ପୋଲିସ ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି, ପରିବାର ଲୋକଙ୍କ ଠାରୁ ସଂଗ୍ରହ କରୁଛି ଏବଂ ଛାତ୍ରୀଙ୍କର ଯୋଉମାନେ ସହପାଠୀ ଅଛନ୍ତି ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏବଂ ଅନୁସନ୍ଧାନ ମଧ୍ୟ କରୁଛି ଯେ ପୂର୍ବରୁ କିଛି ଘଟଣା ଘଟିଥିଲା କି, କାହା ସହିତ କିଛି ମନୋମାଳିନ୍ୟ ଘଟିଥିଲା କି, କଣ ରହିଥିଲା ସମ୍ପର୍କ, ସେ କେମିତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବାହାରେ ଏବଂ ବିଶ୍ୱବିଦ୍ୟାଳୟରୁ ଯୋଉ ରାସ୍ତାଟି ଯାଇଛି ଗୋଟିଏ ପଟେ ଜାତୀୟ ରାଜପଥ ପଟକୁ ସଂଯୋଗ କରୁଛି, ବରଗଡ଼ ପଟକୁ ସଂଯୋଗ କରୁଥିବା ରାସ୍ତା ରହିଛି, ଆଉ ଗୋଟିଏ ପଟେ ବୁର୍ଲା ସହର ପଟକୁ ରହିଛି, ସେ ପଟକୁ ସେ କାହିଁକି ଯାଇଥିଲେ? ମୁଖ୍ୟତଃ ମେଟାକାନି ମନ୍ଦିର ଯାହାକି ସେଇ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଯଦିଓ କିନ୍ତୁ କ୍ୟାମ୍ପସ ବାହାରେ ରହିଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରର କ୍ୟାମ୍ପସ ବାହାରେ ରହିଛି। ସେ ସ୍ଥାନରେ ତାଙ୍କୁ ଯେହେତୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି, କଣ କାରଣ ରହିଛି?
କିନ୍ତୁ କୁହାଯାଉଛି କି ଛାତ୍ରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ହୁଏତ କିଛି ପୂର୍ବ ଶତ୍ରୁତା ଥାଇପାରେ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ତା ସହିତ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କଲାଣି କି, କଲେଜରୁ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କଲାଣି କି, କାହିଁକି ତଦନ୍ତରେ ଏହା ସହାୟକ ହୋଇପାରେ?
ଦେଖନ୍ତୁ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ ବିଶ୍ୱବିଦ୍ୟାଳୟ ପରିସର ନିକଟରୁ ଜଣେ ସେଇ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କର କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି, ତେଣୁ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ପୋଲିସ ମୁଖ୍ୟତଃ କାହିଁକି କିଏ ତାଙ୍କ ସହିତ ଏଭଳି ଆଚରଣ କଲା କିମ୍ବା କାହିଁକି କ୍ଷତାକ୍ତ କଲା, କଣ ରହିଛି କାରଣ, ସଂଘବଦ୍ଧ ଯାହା ଅଭିଯୋଗ ହଉଛି ସେ ସଂଘବଦ୍ଧ ଯଦି ହେଇଛି ତାହେଲେ କଣ କାରଣ? ପ୍ରାଥମିକ ତଦନ୍ତ ପରେ କିଛି ଲୋକଙ୍କୁ ସେ ପଚରା ଉଚରା କରିଥିଲା, କିନ୍ତୁ ସେମାନଙ୍କୁ ଜାଣିବାକୁ ପାଇଥିଲା ଯେ ସେମାନେ କ୍ୟାଟରିଂ ସର୍ଭିସର ଲୋକ, ସେଇ ସମୟରେ ସେଇଠି ଓହ୍ଲେଇଥିଲେ, ସେମାନଙ୍କର ସମ୍ପୃକ୍ତି ନାହିଁ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତେବେ କିଏ କାହିଁକି ତାଙ୍କୁ ଆକ୍ରମଣ କଲା ଏବଂ କଣ ରହିଛି କାରଣ, ଏବଂ ସହପାଠୀମାନଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛି ଯେ ଆଗରୁ ସେଭଳି କିଛି ଅଭିଯୋଗ ଆସିଥିଲା କି, ସହପାଠୀଙ୍କ ସହିତ ସେ କିଛି ଆଲୋଚନା କରିଥିଲେ କି ଯେ କାହା ସହିତ ଗଣ୍ଡଗୋଳ ହେଇଛି ନା କାହା ସହିତ ମନୋମାଳିନ୍ୟ ହେଇଛି, କଣ ରହିଛି।
ତେଣୁ ପୋଲିସ ବିଭିନ୍ନ ଦିଗ ଉପରେ
ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାହିଁକି, କିଏ ଏଥିରେ ସମ୍ପୃକ୍ତି ରହିଛି। ତ୍ରିବିକ୍ରମ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। କିଟ୍ ୟୁନିଭର୍ସିଟିରେ ନେପାଳୀ।